ପୁଣି ରାତିରେ ହେଲା କଡ଼ା ବ୍ଲକିଂ ଚେକିଂ। ପୋଲିସ କମିଶନର, ଟ୍ରାଫିକ ଡିସିପି ଉପସ୍ଥିତ ରହିଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ରଙ୍ଗ ଡ୍ରାଇଭ୍ କରିବା ଏବଂ ଡ୍ରଙ୍କନ୍ ଡ୍ରାଇଭ୍ ଚେକିଂ କରୁଛନ୍ତି ନିଜେ ପୋଲିସ କମିଶନର। ଏକକାଳୀନ 7ଟି ଥାନା ଅଞ୍ଚଳରେ ବ୍ଲକିଂ ଚେକିଂ ଚାଲିଛି। ସୁନୀଲ ନାୟକ ରହିଛନ୍ତି ଆମ ପ୍ରତିନିଧି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି କିଭଳି ଚାଲିଛି ଯାଞ୍ଚ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଜୟଦେବ ବିହାର ପାଖାପାଖି ଅଞ୍ଚଳରେ ଇଏ ବର୍ତ୍ତମାନ ବ୍ଲକିଂ ଚେକିଂ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଚାରିଆଡ଼େ ବାରିକେଡ୍ ଲାଗିଛି ଏବଂ ରେଡ୍ ଲାଇଟ୍, ଏଲଇଡି ଲାଇଟ୍ ଧରି ବର୍ତ୍ତମାନ ପୋଲିସ ଟ୍ରାଫିକ ୱିଙ୍ଗ ବର୍ତ୍ତମାନ ଇଏ ଡିଟେକ୍ଟ କରୁଛନ୍ତି କିଏ କୁଆଡ଼େ କେମିତି ଡ୍ରାଇଭ୍ କରୁଛନ୍ତି। ଆମେ ଏପଟ ଦୃଶ୍ୟ ଦେଖେଇବୁ ଯେ କୋଭଳି ଭାବରେ ନିଜେ ଟ୍ୱିନ୍ ସିଟି ପୋଲିସ କମିଶନର, ଟ୍ରାଫିକ ଡିସିପି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ନିଜେ ବ୍ଲକିଂ ଚେକିଂରେ ସାମିଲ କରେଇଛନ୍ତି ନିଜକୁ। ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ସହଯୋଗୀ ପବିତ୍ର ଭାଇକୁ କହିବୁ ଦେଖେଇବେ, ଇଏ ପ୍ରତ୍ୟେକଟି ଗାଡ଼ିକୁ ଯାଞ୍ଚ କରାଯାଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଗାଡ଼ିର ଡକ୍ୟୁମେଣ୍ଟେସନ ଅଛି ନା ନାହିଁ, ସମସ୍ତ ଜିନିଷ ଏବଂ ହେଲମେଟ୍ ଅଛି ନା ନାହିଁ, ଗାଡ଼ି ଡିକି ଯାଞ୍ଚ କରାଯାଉଛି, କେଉଁଠି କ'ଣ ରହିଛି। ସିଧାସଳଖ ଯିବା, ଆମେ ପ୍ରତିକ୍ରିୟା ନେବା ସାର୍ଙ୍କ ପାଖରୁ। ଟ୍ୱିନ୍ ସିଟି ପୋଲିସ କମିଶନର ସାର୍ ଅଛନ୍ତି। ସାର୍, ଆଜି ଦୁଇଟି ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱରରେ। ସାର୍, ଦିନରେ ଯାହା କିଛି ହେଲା, ରାତିରେ ସାର୍ ବ୍ଲକିଂ ଚେକିଂ କ'ଣ ସାର୍?
ଆଜି ହୋଲି ଅଛି, ଲୋକମାନଙ୍କୁ ଏଟା ଅପିଲ କରାଯାଇଥିଲା ଯେ ସେମାନେ ଆନନ୍ଦ ସହିତ କିନ୍ତୁ ସେନ୍ସରେ ରହିକେ ସଂୟମ ସହିତ ଏଟା ପାଳନ କରିବେ। ମୋଷ୍ଟଲି ଲୋକ ସେମିତି କରିଛନ୍ତି। କିଛି କାଁ ଭାଁ ଯେଉଁ ଦୁଇଟା ଯେଉଁ ଘଟଣା ହେଇଛି, ଯେଉଁ ଜାଗା ଷ୍ଟାବିଂ ହେଲା, ସେମାନେ ଦୁଇ ଜଣ ପାଳନ କରୁଥିଲେ, ସାଙ୍ଗେ ସାଙ୍ଗେ ପାଳନ କରିଲା ବେଳେ ତାଙ୍କ ମଝିରେ ବିବାଦ ହେଇକେ ଦୁଇଟା ଏମିତି ହେଇଛି ବସ୍ତି ଭିତର। ଆମେ ଏଟା ଡ୍ରଙ୍କେନ୍ ଡ୍ରାଇଭିଂ ଇତ୍ୟାଦି ଏଟା ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ ଚେକିଂ ଚାଲୁଛି। କୌଣସି ଲୋକ ତାଙ୍କର ଜୀବନ ଏବଂ ଅନ୍ୟ ଜୀବନକୁ ବିପଦ ପକାଇବା ପାଇଁ ଆମେ ଏଲାଉ କରିବୁ ନାହିଁ। ଯେ ଡ୍ରଙ୍କେନ୍ ଅଛନ୍ତି ତାଙ୍କର ଆମେ ଗାଡ଼ି ରଖୁଛୁ, ସିଜ୍ କରୁଛୁ, ସେମାନେ କୋର୍ଟରେ ପାଇବେ। ଆଉ ରାତ୍ରି ଆମର ଆନାଉନ୍ସମେଣ୍ଟ ବି ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ହେବ। ଯେ ହଁ, ରାତ୍ରି ବି ଆନାଉନ୍ସମେଣ୍ଟ ହେବ।
ରାତିରେ ଆନାଉନ୍ସମେଣ୍ଟ ହେବ? କୋଉ କୋଉ ଜାଗାରେ ସାର୍ ହେବ?
ଯେଉଁଠି ପବ୍ଲିକ ଆଡ୍ରେସ୍ ସିଷ୍ଟମ ଲାଗିଛି, ଏଟା ପୁରା ସାଇମଲ୍ଟେନିୟସଲି ଏକ ଜାଗା ହେବ। ଲୋକମାନେ ରେକଲେସ୍ ହେଇକି ଚଲାଇବେ ନାହିଁ। ଯଦି ବି ସେମାନେ କୌଣସି କାରଣରେ ପିଇ ଦେଇଛନ୍ତି, ସେମାନେ ଅନ୍ୟ ଲୋକ କହିବେ, ସେ ତାକୁ ବସାଇକି ନେଇଯିବ। ଯଦି ସେମାନେ ରେକଲେସ୍ ହେଇକି ଚଲାଇଲେ କିମ୍ବା ଆମେ ଡ୍ରଙ୍କେନ୍ ପାଇଲୁ, ତାହେଲେ ତାଙ୍କୁ ଏଟା ଡିଟେନ୍ କରାଯିବ ଏବଂ ତାଙ୍କର ଗାଡ଼ିଟା କୋର୍ଟରେ ହିଁ ମିଳିବ।
ସାର୍, ଗୋଟିଏ ଘଟଣା ଘଟିଛି, କ୍ରମାଗତ ଦୁଇଟି ମୁଣ୍ଡ ଗଡ଼ିଛି ଏବଂ ଆଉ ଗୋଟିଏ ମଧ୍ୟ ଷ୍ଟାବିଂ ହୋଇଛି, ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଚନ୍ଦ୍ରଶେଖର ବୁଦ୍ଧ ବିହାର ଅଞ୍ଚଳରେ। ତାର ସାର୍ କ'ଣ ଷ୍ଟାଟସ୍?
ସେଟା ସବୁ ଜାଗା ଯେଉଁ ବସ୍ତିରେ କୌଣସି ହୋଲି ପାଳନ ବେଳେ ଏଟା ହେଇଛି, ପୁଲିସ ତୁରନ୍ତ ପହଞ୍ଚ ଯାଏ। ଯେଉଁ ଘଟଣାର ଆପଣ ଜିକ୍ର କରୁଛନ୍ତି, ସେ ଘଟଣାରେ ତୁରନ୍ତ ପୁଲିସ ପହଞ୍ଚ के ଡିଟେନ୍ କରିକେ ଆରେଷ୍ଟ କରିଦେଇଛି। କୌଣସି ବହୁତ ମେଜର ଇଞ୍ଜୁରି ନାହିଁ, ଇଞ୍ଜୁରି ଅଛି ତ ତାଙ୍କର ଏଟା ଇଲାଜ ହେଉଛି, is okay.
Sir, ଅଭିଯୋଗ ଆସୁଛି ଦିନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ଆପଣ ଡିପ୍ଲୟ କରିଥିଲେ, ଗତକାଲିଠୁ ଆରେଞ୍ଜମେଣ୍ଟ ଥିଲା, କିନ୍ତୁ ପୁଲିସକୁ ଦେଖିବାକୁ ପାଇନଥିଲେ ପବ୍ଲିକ ଯାହା।
ପୁଲିସ ସବୁ ଟ୍ରାଫିକରେ, ଛକରେ, କଟରେ, ଯେଉଁ ଜାଗାରେ ପୋଖରୀ ଇତ୍ୟାଦି ରିଜର୍ଭୟର ଅଛି, ଏଇ ଜାଗାରେ ସବୁ ମୁତୟନ ଥିଲା, ଅଛି। ଲୋକମାନଙ୍କ ବସ୍ତି ଇତ୍ୟାଦି ଭିତର କିମ୍ବା ଘର ଭିତର ଏଟା ତ୍ୟୋହାର ପ୍ରାଇଭେସି ଅଛି, ପେଟ୍ରୋଲିଂ ଇତ୍ୟାଦି ଦିଆହେଇଛି। ତେଣୁ ମୋର ଓଭର ଏତେ ବଡ଼ ସ୍ତରରେ, ବଡ଼ ଧରଣରେ ଏଟା ପାଳନ କରିଲା ବେଳେ ବହୁତ ଅଧିକ ଘଟଣା ହେଇନାହାନ୍ତି, କିନ୍ତୁ ଏଇ ଦୁଇଟା ଘଟଣାରେ ଯେ ଅଛି ସେଟା ତୁରନ୍ତ କରିକେ ମୁଦ୍ଲାମାନଙ୍କୁ ଧରବାଟା ଚେଷ୍ଟା କରାଯାଉଛି।
ସାର୍, ବ୍ଲକିଂ ଚେକିଂ କ'ଣ ଲଗାତାର ରହିବ, ଏମିତି କଣ୍ଟିନ୍ୟୁଟି ନା ଏମିତି ଗୋଟେ ଦିନ ହବ, କିଛି ଦିନ ବନ୍ଦ ହେଇଯିବ?
ନାଇଁ, ବନ୍ଦ ହେବ ନାହିଁ। ଆକ୍ଚୁଆଲି ଆଜି ବହୁତ ଅଧିକା ରଶ ଅଛି, ଯେହେତୁ କି ତ୍ୟୋହାର ଯୋଗୁଁ ଲୋକମାନେ ବିଭିନ୍ନ ଜାଗା ଯାଇଛନ୍ତି, ତ ଆଜି ଚାଲିବ, କାଲି ଆମେ ଦେଖିବୁ, କାଲି ଏଟା ତାପରେ ଆମ ଯେଉଁ ପିରିୟଡ଼ିକାଲ ଚାଲେ ସେ ପିରିୟଡ଼ିକାଲ ଚାଲିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପିରିୟଡ଼ିକାଲ ଟାଇପ୍ରେ ହବ, ଯେମିତି ଆଗରୁ ଚାଲୁଥିଲା, 2 ଦିନ ଗୋଟେ ଦିନର ଗ୍ୟାପ୍ରେ ଗୋଟେ ଗୋଟେ ସ୍ଥାନରେ ବ୍ଲକିଂ ଚେକିଂ ହେବ। ଏକକାଳୀନ 8ଟି ଜାଗାରେ ଆଜି ବ୍ଲକିଂ ଚେକିଂ ଜୋରଦାର କରାଯାଇଛି ଏବଂ ଇଏ ଜାଗା ଗୋଟିଏ ପଏଣ୍ଟରୁ ଆପଣ ଚିତ୍ର ଦେଖିପାରୁଥିବେ, ଟ୍ରାଫିକ ଡିସିପି ବର୍ତ୍ତମାନ ଗଲେ ଏବଂ ସିପି ମଧ୍ୟ ଗଲେ। ଇଏ ଗୋଟିଏ ପଏଣ୍ଟରୁ ଗୋଟିଏ ପଏଣ୍ଟକୁ ଟ୍ରାଭେଲ କରାଯାଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆନାଉନ୍ସମେଣ୍ଟ ହେବ, ସବୁ ଟ୍ରାଫିକ ସିଷ୍ଟମ ଯୋଉଠି ଅଛି ଛକ ସେଠି ଆନାଉନ୍ସ କରିବ କମିଶନରେଟ୍ ପୁଲିସ। ଯେଉଁ ମାଇକ୍ରୋଫୋନ ଲାଗିଛି ସେଥିରେ ଆନାଉନ୍ସ ହେବ ଆପଣ କେମିତି ଗାଡ଼ି ଚଲେଇବେ, କ'ଣ କରିବେ, କ'ଣ ନାହିଁ। ଏଠି ଡିପ୍ଲୟ କରାଗଲା କିଛି ଅଫିସର୍ସକୁ ଏବଂ କଳ୍ପନାରେ ହେବ। ଏମିତି 8ଟି ଜାଗାରେ ଆଶା କରୁଛନ୍ତି କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଇଏ ଜୋରଦାର ରହିଥିବ ଯେତେବେଳେ ବ୍ଲକିଂ ଚେକିଂ ଆଉ କୌଣସି ଅପରାଧ ନ ଘଟାଇବାକୁ। ଇଏ ରହିଛି ବର୍ତ୍ତମାନର ଷ୍ଟ୍ରାଟେଜିକ୍ ପୁଲିସର। ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ। ଏବଂ ଯଦି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରୁଛନ୍ତି ତାହେଲେ ଆପଣ ଫସିବେ। ବ୍ଲକିଂ ଚେକିଂ କମିଶନରେଟ୍ ପୋଲିସର ଜାରି ରହିଛି।